ବର୍ତ୍ତମାନ ଅଣ୍ଡର 19 ବିଶ୍ୱକପ୍ 2026 ବର୍ତ୍ତମାନ ଚାଲୁ ରହିଛି। ତ ଆପଣମାନଙ୍କୁ ଆଉ ଏକ ଧମାକେଦାର ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ମିଳିବ ଆଜି। ଦର୍ଶକ ବନ୍ଧୁ, ଭାରତୀୟ ଅଣ୍ଡର 19 ଟିମ୍ ଏବଂ ପାକିସ୍ତାନ ଅଣ୍ଡର 19 ଟିମ୍ ମଧ୍ୟରେ ଆଜି ରବିବାରରେ ଏକ ଧମାକେଦାର ମ୍ୟାଚ୍ ଆପଣ ଦେଖିବାକୁ ପାଇବେ। ଉଭୟ ଟିମ୍ ପାଇଁ ଏହି ମ୍ୟାଚ୍ଟି କର ବା ମର ସୁଯୋଗ ହେଇ ରହିଛି, କାରଣ ଏହି ମ୍ୟାଚ୍ରେ ଦମଦାର ପ୍ରଦର୍ଶନ କରି ଯେଉଁ ଟିମ୍ ବିଜୟ ହାସଲ କରିବ, କିଛି ଉଚ୍ଚ ରନ୍ ଗତିରେ ସ୍କୋରରେ ଯିଏ ବିଜୟୀ ହେବ, ସେ ଟିମ୍ ସେମିଫାଇନାଲକୁ ପ୍ରବେଶ କରିବ। ଏହି ଦୁଇ ଦେଶ ପାଇଁ ଏହି ମ୍ୟାଚ୍ଟି ବହୁତ ମହତ୍ୱପୂର୍ଣ୍ଣ ରହିଛି। ତ ଭାରତୀୟ ଟିମ୍ ପାଇଁ ତ କିଛି ମାନେ ହାଲକା ରହିଥିବା ବେଳେ ପାକିସ୍ତାନ ପାଇଁ କିଛି କଡ଼ା ଟକ୍କର ରହିଛି। ତ ଉଭୟ ଦେଶ ଜିଜାନ ଲଗାଇଦେବେ ଏହି ମ୍ୟାଚ୍ ଜିତିକି ସୁପର ଫାଇନାଲ ମାନେ ସେମିଫାଇନାଲକୁ ଯିବା ପାଇଁ। ଯେଉଁ ଦର୍ଶକ ବନ୍ଧୁ, ଗ୍ରୁପ୍ ବିରେ ଏଇ ଦୁଇ ଜଣ ବର୍ତ୍ତମାନ ରହିଛନ୍ତି। ଗ୍ରୁପ୍ ବିରେ ଭାରତ ଅଣ୍ଡର 19 ଟିମ୍ ଏବଂ ପାକିସ୍ତାନ ଅଣ୍ଡର 19 ମଧ୍ୟ ଏହି ମ୍ୟାଚ୍ ଦିନ 1:30 ମଧ୍ୟରେ ଆପଣମାନେ ଦେଖିବାକୁ ପାଇବେ। ଷ୍ଟାର ସ୍ପୋର୍ଟସ ଏବଂ ଜି ହଟଷ୍ଟାରରେ ଆପଣମାନେ ଏହି ମ୍ୟାଚ୍ ଲାଇଭ୍ ଦେଖିପାରିବେ। ତ ଭାରତ ଟିମ୍ ବର୍ତ୍ତମାନ ଅପରାଜୟରେ ଏହି ମ୍ୟାଚ୍ ଅଣ୍ଡର 19 ୱାର୍ଲଡ କପ୍ରେ ଆଗକୁ ଆଗକୁ ବଢ଼ି ଚାଲିଛି। ତ ଆମେ ଚାହୁଁଛୁ ଭାରତୀୟ ଅଣ୍ଡର 19 ଟିମ୍ ପାକିସ୍ତାନକୁ ଏକ ପଟକଣି ଦେଇ ସେମିଫାଇନାଲ ପ୍ରବେଶ କରୁ, କାରଣ ଆଗରେ ଆପଣ ଦେଖିଥିବେ, ଆଗେ ହାଲିରେ କିଛି ଖେଳାଯାଇଥିବା Under 19 Asia Cup, Emerging Asia କପ୍ରେ ପାକିସ୍ତାନ ଅଣ୍ଡର 19 ଟିମ୍କୁ ଭାରତ ଟିମ୍ ହାରିଥିଲା। ଭାରତ ଟିମ୍ ଭଲ ପ୍ରଦର୍ଶନ କରିଥିଲା, କିନ୍ତୁ ପାକିସ୍ତାନ ହାରି ମାନେ ଫାଇନାଲରେ ମଧ୍ୟ ଯାଇପାରିନଥିଲା, ଭାରତ ଟିମ୍ ବିଦା ହୋଇଥିଲା। ଯେଉଁ ଦର୍ଶକ ବନ୍ଧୁ, ତ ଆମେ ଚାହୁଁଛୁ ଭାରତୀୟ ଟିମ୍ ସେ Emerging Asia Cup, Under 19 Asia କପ୍ର ବଦଲା ଟି20 ୱାର୍ଲଡ କପ୍ରେ ନେଉ, କାରଣ ହାଲିରେ ଯେଉଁଭଳି ବନାମ ଦେଖିବାକୁ ଭାରତ ପାକିସ୍ତାନ କଣ୍ଟ୍ରୋଭର୍ସି ଯେଉଁ ଦେଖିବାକୁ ମିଳିଛି, ବିବାଦ ଦେଖିବାକୁ ମିଳିଛି, ଟି20 ୱାର୍ଲଡ କପ୍କୁ ନେଇ ମଧ୍ୟ ଯେଉଁଭଳି କଣ୍ଟ୍ରୋଭର୍ସି, ସେଇଭଳି ଭାବରେ ଭାରତ ଅଣ୍ଡର 19 ଟିମ୍ ଚାହିଁବେ କି ଯେଉଁଭଳି ପ୍ରଦର୍ଶନ ଭାରତ ଦମଦାର ପ୍ରଦର୍ଶନ କରି ପାକିସ୍ତାନକୁ ପଟକନ ଦେଇ ସେମିଫାଇନାଲକୁ ଯିବା ପାଇଁ ବା ପାକିସ୍ତାନକୁ ହରାଇ ବଦଲା ନେବା ପାଇଁ। ଯେଉଁ ଦର୍ଶକ ବନ୍ଧୁ, ତ ଭାରତରେ ଏମିତି ମହାନ ଖେଳାଳି ଅଛନ୍ତି ଯିଏକି ଅଣ୍ଡର 19 ବିଶ୍ୱକପ୍ ଧମାଲ କରିବେ, ବୈଭବ ସୂର୍ଯ୍ୟବଂଶୀ। ଆମେ ଚାହୁଁଛୁ ପାକିସ୍ତାନ ବିପକ୍ଷରେ ଏକ ତୁଫାନ ପାରି ଖେଳି, ଏକ ଧମାକେଦାର ଶତକ, ବଡ଼ ଶତକ ପାରି ଖେଳି ଯିଏକି ପାକିସ୍ତାନକୁ ପରାସ୍ତ କରନ୍ତୁ। ସମସ୍ତଙ୍କ ନଜର ବୈଭବ ସୂର୍ଯ୍ୟବଂଶୀ, ଆୟୁଷ ମାତ୍ରେ, ଅଭିନବ କୁଣ୍ଡୁ, ବିହାନ ମଲ୍ହୋତ୍ରା ଯେଉଁଭଳି ପ୍ରଦର୍ଶନ ଜାରି ରଖିଛନ୍ତି ଏହି ବିଶ୍ୱକପ୍ରେ, ସେ ଏମିତି ଭଲ ପ୍ରଦର୍ଶନ କରି ପାକିସ୍ତାନ ପରାସ୍ତ କରନ୍ତୁ, ଭାରତୀୟ କ୍ରିକେଟ ପ୍ରେମୀ ସମସ୍ତେ ଚାହିଁବେ। ଦର୍ଶକ ବନ୍ଧୁ, ଏହି ମ୍ୟାଚ୍ଟି କୁଇନ୍ସ ସ୍ପୋର୍ଟସ କ୍ଲବ ବୁଲାୱାୟୋ ଯେଉଁ ଜିମ୍ବାବୁରେ ଖେଳାଯିବ ଏହି ମ୍ୟାଚ୍ଟି, କେଉଁ ଟି20 ଅଣ୍ଡର 19 ବିଶ୍ୱକପ୍ ବର୍ତ୍ତମାନ ଯେଉଁ ଖେଳାଯାଉଛି, ଏହି ଆର ହୋଷ୍ଟ ଅଛନ୍ତି ଜିମ୍ବାବୁଏ ଏବଂ ନାମିବିଆରେ ଏହି ମ୍ୟାଚ୍ ଅନୁଷ୍ଠିତ କରାଯାଉଛି। ତ ଆମେ ଚାହୁଁଛୁ ଏଇ ଆଜି ରବିବାରରେ ଭାରତ ପାକିସ୍ତାନ ଏକ ଧମାକେଦାର ମ୍ୟାଚ୍ ଆପଣମାନେ ସମସ୍ତେ ଦେଖିବାକୁ ହିଁ ପାଇବେ। ଆଉ ଆଶା ରହିବ ଭାରତୀୟ ଅଣ୍ଡର 19 ଟିମ୍ ପାକିସ୍ତାନକୁ ପରାସ୍ତ କରି ସେମିଫାଇନାଲରେ ପ୍ରବେଶ କରିବ ବୋଲି। ଦର୍ଶକ ବନ୍ଧୁ, ଅଣ୍ଡର 19 ଟିମ୍ରେ ସମସ୍ତ ଫୋକସ୍ ରହିବେ ବୈଭବ ସୂର୍ଯ୍ୟବଂଶୀ। 14 ବର୍ଷର ବାଳକ ବୈଭବ ସୂର୍ଯ୍ୟବଂଶୀ ଯେଉଁଭଳି ଭାବରେ ବ୍ୟାଟିଂ କରୁଛନ୍ତି, ଯେଉଁଭଳି ଭାବରେ ତାଣ୍ଡବ ରଖୁଛନ୍ତି, ଏ ଅଣ୍ଡର 19 ବିଶ୍ୱକପରେ ଗୋଟେ ଅର୍ଦ୍ଧଶତକ ପାରି ଖେଳିଛନ୍ତି, କିନ୍ତୁ ହାଲିରେ ଯେଉଁଭଳି ତାଙ୍କର ଫର୍ମ ରହିଛି, ସେଭଳିଆ ପ୍ରଦର୍ଶନ ପର୍ଯ୍ୟନ୍ତ ଅଣ୍ଡର 19 ବିଶ୍ୱକପରେ କରିନାହାନ୍ତି। ତ ସମୟ ଆସିଯାଇଛି ତାଙ୍କର ଜଲବା ଦେଖାଇବାର। ଏଇ ସେମିଫାଇନାଲ ରାଉଣ୍ଡକୁ ଯିବା ପାଇଁ ପାକିସ୍ତାନ ବିପକ୍ଷରେ ଏକ ଧମାକେଦାର ପାରି ଖେଳି ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଇ ସେମିଫାଇନାଲକୁ ଯିବାକୁ ଭାରତ ନିଶ୍ଚିତ ଚେଷ୍ଟା କରିବ। ତ best of under 19 team, ଭାରତୀୟ ଦଳକୁ ଆମ ତରଫରୁ ସମସ୍ତଙ୍କୁ ଅଲ୍ the best, ଆଉ ଭଲ ପ୍ରଦର୍ଶନ କରି ଆଗକୁ ବଢ଼ନ୍ତୁ। ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍ ଯେଉଁ ଆପଣମାନଙ୍କୁ ଜଣାଇଲି। ଆପଣମାନେ ଆଜି ଦେଖିବାକୁ ପାଇବେ ଭାରତ ଅଣ୍ଡର 19 ଟିମ୍ ଏବଂ ପାକିସ୍ତାନ ଅଣ୍ଡର 19 ଟିମ୍ ମଧ୍ୟରେ ଅଣ୍ଡର 19 ବିଶ୍ୱକପ୍ରେ ଏକ ହାଇ ଭୋଲ୍ଟେଜ୍ ମହାମୁକାବିଲା ଆପଣ ଦେଖିବାକୁ ହିଁ ପାଇବେ। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା କାଲି ଏମିତି ଏକ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।